କେନ୍ଦ୍ରାପଡ଼ା ହରିଅଙ୍କରେ ବୁଲିଲା ଖଣ୍ଡା। ପୋଲିସ ଓ ଗଣମାଧ୍ୟମକୁ ଏକ ଅପରାଧ ଘଟଣାର ଇନଫର୍ମ ଦେବାରୁ ଇନଫର୍ମର ଦିଲୀପ ମନ୍ତ୍ରୀ ଏବଂ ତାଙ୍କ ଭାଇ ସମରେଶ ମନ୍ତ୍ରୀଙ୍କୁ ହାଣିଲେ ଦୁର୍ବୃତ୍ତ। ଗୋଟିଏ ପରିବାରର ତିନି ଭାଇ ଓ ସେମାନଙ୍କ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ତେବେ ଘଟଣାର ସୂତ୍ରପାତ ହୋଇଥିଲା ଗତ ଅଗଷ୍ଟ 17 ତାରିଖ ରାତିରେ। ଦୀପକ ମନ୍ତ୍ରୀ ନାମକ ଯୁବକ ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରି ଘରକୁ ଫେରୁଥିବା ସମୟରେ ହରିଅଙ୍କ ଗାଁର ଦୁଇ ଭାଇ ଗୁଲସନ ସ୍ୱାଇଁ ଏବଂ ମନମୋହନ ସ୍ୱାଇଁ ଦୀପକଙ୍କୁ ରାସ୍ତାରେ ଅଟକାଇ ତାଙ୍କଠାରୁ ଟଙ୍କା ଛଡ଼େଇ ଆକ୍ରମଣ କରିବା ପରେ ଦୀପକ ଭୟରେ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ। ଏହି ଘଟଣା ବିଷୟରେ ସେ ରାତିରେ ପୋଲିସ ଓ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ହରିଅଙ୍କ ଗାଁର ଦିଲୀପ ମନ୍ତ୍ରୀ। ତେବେ ଘଟଣା ପରେ ସ୍ଥାନୀୟ ଜନପ୍ରତିନିଧି ଏବଂ ଭଦ୍ରଲୋକଙ୍କ ହସ୍ତକ୍ଷେପ ପରେ ପଞ୍ଚାୟତରେ ମୀମାଂସା ହୋଇଥିଲା। କିନ୍ତୁ ଦୁର୍ବୃତ୍ତ ମନମୋହନ ଓ ଗୁଲସନ ପୋଲିସ ଏବଂ ଗଣମାଧ୍ୟମକୁ ଖବର ଦେଇଥିବା ଦିଲୀପଙ୍କ ଉପରେ ରାଗ ରଖିଥିଲା। ଗତକାଲି ରାତିରେ ଦିଲୀପ ଓ ତାଙ୍କ ଭାଇ ସୋମେଶ ମନ୍ତ୍ରୀ ହରିଅଙ୍କ ଛକର ଏକ ଦୋକାନରେ ଥଣ୍ଡା ପିଉଥିବା ସମୟରେ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଗୁଲସନ ସ୍ୱାଇଁ ଏବଂ ତାଙ୍କ ବାପା ଭ୍ରମରବର ସ୍ୱାଇଁ, ମନମୋହନ ସ୍ୱାଇଁ, ଅକ୍ଷୟ ସ୍ୱାଇଁ ଓ ଖଗେଶ୍ୱର ସ୍ୱାଇଁଙ୍କ ସମେତ 9 ଜଣ ମିଶି ଖଣ୍ଡା, ତେଣ୍ଟା, ଶାବଳ ଓ କଟୁରୀ ସାହାଯ୍ୟରେ ଦିଲୀପ ଓ ସୋମେଶଙ୍କୁ ଆକ୍ରମଣ କରିଥିଲେ। ଦୁଇ ଜଣ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଏବଂ ଚାନ୍ଦଳ ଫାଣ୍ଡି ପୋଲିସ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଗୁଲସନ ସ୍ୱାଇଁ, ମନମୋହନ ସ୍ୱାଇଁ, ଭ୍ରମରବର ସ୍ୱାଇଁ, ଖଗେଶ୍ୱର ସ୍ୱାଇଁ ଏବଂ ଅକ୍ଷୟ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।